ଆଜ୍ଞା ନମସ୍କାର। ଏଇ କିଛି ଦିନ ତଳେ ଜଣେ ଭଦ୍ର ବ୍ୟକ୍ତି ମୋ ପାଖକୁ ହ୍ୱାଟ୍ସଆପରେ ମେସେଜଟିଏ ପଠାଇଥିଲେ। ମେସେଜଟି ଅତି ସୁନ୍ଦର ଥିଲା। ତେଣୁ ଭାବିଲେ ଏଇ ସୁନ୍ଦର କଥାଟି ଅମୃତ ବିନ୍ଦୁରେ ବି ତ ଯାଇପାରିବ। ତେଣୁ ସେଇ ମେସେଜଟି ଆପଣଙ୍କ ସହିତ ବାଣ୍ଟୁଛି। ମେସେଜଟି ଏଇଆ ଥିଲା: No candle loses its light while lighting another candle. Never stop sharing, caring and helping others because it makes our life more meaningful. ଏହାର ମାର୍ମିକ ଅର୍ଥ ହେଲା, ଯେତେବେଳେ ଗୋଟିଏ ମହମବତୀ ଆଉ ଗୋଟିଏ ମହମବତୀକୁ ଆଲୁଅ ଟିକେ ଦିଏ, ସେତେବେଳେ ମୂଳ ମହମବତୀର ଆଲୁଅ ମଳିନ ପଡ଼ିଯାଏ ନାହିଁ। ବିନା ସଂକୋଚରେ ସେ ନିଜ ଆଲୋକକୁ ବାଣ୍ଟି ପକାଏ। ତାର ସାମାନ୍ୟ ସୁଦ୍ଧା ଅବଦାନରେ ଅନ୍ୟ ମହମବତୀଟିଏ ଯଦି ଆଲୁଅ ଟିକେ ପାଇପାରୁଛି, ତାହେଲେ ତାର ସ୍ଥିତିରେ ତ କିଛି ଏପଟ ସେପଟ ହେଇଯାଉନି। ଅତଏବ ଆମ ପାଖରେ ଯାହା ବି ଅଛି, ଯେତକ ବି ଅଛି, ସେତକ ଅନ୍ୟ ସହିତ ବାଣ୍ଟିବାରେ, ଅନ୍ୟ ପାଇଁ ଟିକେ ଯତ୍ନଶୀଳ ହେବାରେ, ଅନ୍ୟକୁ ଟିକେ ସାହାଯ୍ୟ କରିବାରେ ହିଁ ଆମର ଜୀବନର ମହନୀୟତା ଓ ସାର୍ଥକତା ଫୁଟି ଉଠିଥାଏ। ଏ ଚିତ୍ରଟିକୁ ଦେଖିଲେ କଥାଟିର ସାରମର୍ମ ଆହୁରି ସହଜ ହୋଇଯିବ। ଆଜ୍ଞା, ଏ ଚିତ୍ରଟି ଆମକୁ କେତେ ଶିକ୍ଷା ଦଉଛି କହିଲେ? ଆମେ ଯେତେବେଳେ ବି ଭାବୁଛେ କାହାକୁ ଟିକେ ସାହାଯ୍ୟ କି ସହଯୋଗ କରିଦେଲେ ଆମର ସର୍ବସ୍ୱ ସରିଯିବ, ଆମର ସର୍ବସ୍ୱ ଚାଲିଯିବ ବୋଲି, ସେତେବେଳେ ଏ ଚିତ୍ରଟି ଆମ ଆଖି ଆଗକୁ ଆସୁ। ଏଇ ଚିତ୍ରଟିର ଆଲୋକ ପଶୁ, ହୃଦୟରେ ଉଦ୍ଭାସିତ ହେଉ। ଆଜ୍ଞା, ଜୀବନରେ କିଛି ସରିଯାଏ ନାହିଁ। ଜୀବନ କେବଳ ଆମର ନୁହଁ, ଆମ ଜୀବନ ପ୍ରତି ବି ଅନେକଙ୍କର ଅବଦାନ ରହିଛି। ଆମ ପ୍ରତ୍ୟେକଙ୍କ ଜୀବନ ଅନ୍ୟମାନଙ୍କ ଅବଦାନରେ ସୃଷ୍ଟ। ଏକଥା ଆମ ମନରୁ କେବେ ପୋଛି ନ ହେଇଯାଉ, ପାସୋରା ନ ଯାଉ। ପ୍ରତ୍ୟେକ କଥାରୁ, ଜୀବନର ପ୍ରତିପାଦରୁ ଆମକୁ କିଛି କିଛି ଶିକ୍ଷା ମିଳୁ। ସବୁ ଦିଗରୁ ଆମ ପାଖକୁ କଲ୍ୟାଣକାରକ ବିଚାର ଆସୁ। ଆମ ଅଜ୍ଞାନ ରୂପକ ଅନ୍ଧକାର ଦୂର ହେଉ। ଋଗ୍ବେଦ ମଧ୍ୟ କହୁଛନ୍ତି, ଅନୋ ଭଦ୍ରାହା କ୍ରତବୋ ୟନ୍ତୁ ବିଶ୍ୱତଃ, ଅର୍ଥାତ୍ let noble thoughts come to us from all directions. ଓଡ଼ିଆରେ ଏହାର ଅର୍ଥ ହେଲା, କଲ୍ୟାଣକାରକ ବିଚାର ସବୁ ଦିଗରୁ ଆମ ପାଖକୁ ଆସୁ। ଭାବର ଭୂମିରେ ଆଜିର ଚିନ୍ତନକୁ ଏତକରେ ସାରିବା ଆଜ୍ଞା। ରହିଲି, ଆପଣଙ୍କୁ ନମସ୍କାର।